ବାଙ୍କି ମହାନଦୀରେ ବୁଲୁଛନ୍ତି ୩ଟିକିଆ ହାତୀପଲ। ବାଙ୍କି ସୁବର୍ଣ୍ଣପୁର ସେତୁ ନିକଟ ମହାନଦୀରେ ଦେଖିବାକୁ ମିଳିଛି ୩ଟିକିଆ ଜଙ୍ଗଲୀ ହାତୀଙ୍କ ଜଳକ୍ରୀଡା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏ ଚିତ୍ର ଦେଖିଲେ ଆପଣ ବୁଝିପାରିବେ। ଏମିତି ବେଶ କିଛି ସମୟ ହାତୀମାନଙ୍କ ଜଳକ୍ରୀଡା ଚାଲିଥିଲା। ଜଳକ୍ରୀଡା କରିବା ପରେ ମହାନଦୀର ସ୍ରୋତ ଓ ଗଭୀର ପାଣିକୁ ଦେଖି ପୁନଃ ନିକଟ ଆଠଗଡ଼ ସୁକାସନ ଜଙ୍ଗଲକୁ ଚାଲି ଯାଇଥିବା ଡମପଡ଼ା ରେଞ୍ଜର ନିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏହି ଜଙ୍ଗଲୀ ହାତୀପଲ ଆଠଗଡ଼ର ସୁକାସନ ଜଙ୍ଗଲରୁ ବାହାରି ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଯିବା ପାଇଁ ସୁବର୍ଣ୍ଣପୁର ଗାଁ ନିକଟ ମହାନଦୀ ତୁଠରୁ ନଦୀ ପାର ପାଇଁ ଉଦ୍ୟମ କରିଥିଲେ। ନଦୀର ସ୍ରୋତ ଓ ଗଭୀରତା କାରଣରୁ ଆଉ ଯାଇପାରିନଥିଲେ ହାତୀପଲ। ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ ଯିବାକୁ ସେମାନଙ୍କୁ ସକାଳ ହୋଇଯାଇଥିଲା। ବେଶ କିଛି ସମୟ ଜଳକ୍ରୀଡା କରି ସ୍ଥାନୀୟ ଲୋକମାନଙ୍କ ହୋହଲ୍ଲା ଦେଖି ପୁନଃ ଆଠଗଡ଼ ସୁକାସନ ଜଙ୍ଗଲକୁ ଚାଲି ଯାଇଛନ୍ତି ବୋଲି ଟେଲିଫୋନ ଯୋଗେ ସୂଚନା ଦେଇଛନ୍ତି ଡମପଡ଼ା ରେଞ୍ଜର। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।